ନିଜର ଚିନ୍ତା ଚେତନାରେ ପ୍ରତି ମୁହୂର୍ତ୍ତରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ କିଭଳି ଆବେଗ ଆସିବ, ସେଇଥିପାଇଁ ଆମର ପ୍ରୟାସ ଜାରି ରହିଛି। ଭକ୍ତବନ୍ଧୁମାନଙ୍କ ଭିତରେ ଏକ ଅନ୍ତର୍ନିହିତ ଭକ୍ତିର ସ୍ରୋତ ଜାଗରଣ ହେଉ, ଯାହା ଆମର ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟରେ ଆଜି ଆପଣମାନଙ୍କୁ ଭଜନ 22 ପାହାଚର ପ୍ରଥମ ପର୍ଯ୍ୟାୟର ଶେଷରେ ଦ୍ୱିତୀୟ ପର୍ଯ୍ୟାୟ ପୁଣି ଆରମ୍ଭ କରୁଛୁ। 7ଟି ପାହାଚ ଅତିକ୍ରମ କରି ଅଷ୍ଟମ ପାହାଚକୁ ବର୍ତ୍ତମାନ ଭକ୍ତ ପାଦ ଦେଉଛି। ଦଳ ବହ ଛାଡ଼ି ଆଗେ ଯିବୁ ମାଡ଼ି, ଅଷ୍ଟମେ ଜଳୁଛି ନିଆଁ।
ବଳ ଛାଡ଼ି ଆଗେ ଯିବୁ ମାଡ଼ି, ଅଷ୍ଟମେ ଜଳୁଛି ନିଆଁ।
ଅଷ୍ଟ ଧାତୁକୁ ସେ କରଇ ଏକତ୍ୱ, ଅସମ୍ଭାଳ ଉଠେ ଧୂଆଁ।
ଅଷ୍ଟ ଧାତୁକୁ ସେ କରଇ ଏକତ୍ୱ, ଅସମ୍ଭାଳ ଉଠେ ଧୂଆଁ।
ତେଣୁ ସାତ ପାହାଚରେ ମନ କ'ଣ କରିଛି ନା ସମ୍ପୂର୍ଣ୍ଣ ରୂପେ ସମର୍ପଣ ହେଇଯାଇଛି ତାର ଭକ୍ତିଭାବକୁ ଷଡ଼ ଏରିକି ଦମନ କରି ଯେତେବେଳେ ସପ୍ତାଙ୍ଗ ସାଧନ କରିଦେଇଛି ଆଉ ପ୍ରକୃତି ସହିତ ତାର ସମ୍ପର୍କ ତୁଟେଇ ଦେଇଛି, ସେ ଅଷ୍ଟମ ପାହାଚରେ ପ୍ରକୃତି ଯେଉଁ ପରୀକ୍ଷା ପ୍ରଭୁ କରୁଥିଲା ଷଡ଼ ଏରିକି, ଅଷ୍ଟମ ପାହାଚରେ ତୁମର ଶରୀର ଭିତରେ ଯେଉଁ 5ଟି ରହିଛି ଭୌତିକ ତତ୍ତ୍ୱ, 3ଟି ରହିଛି ସୂକ୍ଷ୍ମ ତତ୍ତ୍ୱ, ସେ 3ଟି ଯାକ ହେଲେ ଅଷ୍ଟମକୁ ସେ ଏକାଠି ମିଳେଇ ଦେବ। ତୁମ ଭିତରେ ଥିବା ପ୍ରକୃତିଗତ ଦୋଷ ଏବଂ ସମ୍ପୂର୍ଣ୍ଣ ରୂପେ ମନକୁ, ବୁଦ୍ଧିକୁ, ଅହଙ୍କାରକୁ ଯେତେବେଳେ ଏକତ୍ରିତ କରିଦେବ, ସେଇ 8ଟି ପ୍ରକୃତି ଯେତେବେଳେ ମିଶିଯିବ, ସେଇଠି ପ୍ରଭୁ ତାକୁ ଟିକେ ଜାଳିବ। ଅର୍ଥାତ ତୁମ ଶରୀରକୁ କଷ୍ଟ ଦେବ, ଯନ୍ତ୍ରଣା ଦେବ, ଦୁଃଖ ଦେବ, ତୁମର ଭକ୍ତି ଭାବକୁ ସେ ପରୀକ୍ଷା କରିବ, ତୁମେ ଏକ ସୂତ୍ରରେ ସତରେ ଅଛ ନା କ୍ଷଣିକ ପାଇଁ ଅଛ। ତେଣୁ କ୍ଷଣିକ ପାଇଁ ଯିଏ ଭକ୍ତ ହବ ସିଏ ତାକୁ ଅଗ୍ରଗତି କରେଇ ଦବନି। ମୁଁ ଆଜି ଭଲ ପାଠ ପଢ଼ିବି ଆଉ କାଲିକି ପଢ଼ିବିନି। ତେଣୁ ସିଏ ତୁମର ଗୋଟିଏ ସୂତ୍ରରେ, ଗୋଟିଏ ଲକ୍ଷ୍ୟରେ ତୁମ ଚିନ୍ତାଧାରା ରହିଲା କି ନାହିଁ, ସେଠି ଅସମ୍ଭାଳ ଉଠେ। ତୁମ ଶରୀରକୁ ଅନେକ ଦୁଃଖର, ଯନ୍ତ୍ରଣାର, କଷ୍ଟର ବାଟ ଖୋଲିଯିବ। ତୁମେ ଯାହା ଅପ୍ରତ୍ୟାଶିତ ଭାବରେ କିଛି ଘଟିବ, ତୁମେ ଯେଉଁଥିରେ ବିସ୍ମିତ ହେଇଯିବ, କ'ଣ ହେଉଛି ତୁମେ ଜାଣିପାରିବନି, ସେଇ ଗୋଟାକ ହେଉଛି ଅସମ୍ଭାଳ ଉଠେ ଧୂଆଁ। ତୁମ ମନ ଭିତରେ, ଶରୀର ଭିତରେ ଅନେକ ଅନେକ ପ୍ରଶ୍ନବାଚୀ ଉଠିବ, ଅନେକ ଅନେକ ଭାବର ଉଦ୍ବେଳନ ହେବ, ତୁମକୁ ଅଥୟ କରିବ। ତେଣୁ ସେଠି କ'ଣ କରିବ ନା ନବଧା ଭକତି ଥିଲେ ଦେବ ମୁକ୍ତି, ହୃଦୟ କର ଗବେଷଣା। ତୁମ ଭିତରେ ଯଦି ନବଧା ଭକ୍ତିର ଶେଷ ପର୍ଯ୍ୟାୟ କ'ଣ ନା ଆତ୍ମସମର୍ପଣ ଭାବ ଥବ। ଯେତେ ଭାବ ସୃଷ୍ଟିରେ ଅଛି ସବୁଠାରୁ ନବଧା ଭକ୍ତିର ଭାବରେ ଆତ୍ମସମର୍ପଣକୁ ଶ୍ରେଷ୍ଠ ଭକ୍ତି ଭାବେ ପ୍ରତିପାଦନ କରାଯାଇଛି। ତେଣୁ ଯଦି ତୁମେ ତୁମର ଜ୍ଞାନ, ଗୁଣ, କର୍ମ ସବୁକୁ ଛାଡ଼ିଦେଇ ନିଜକୁ ଆତ୍ମସମର୍ପଣ କରିଦେବ, ନବଧା ଭକତି ଥିଲେ ଦେବ ମୁକ୍ତି, ହୃଦୟ ତାକୁ ହୃଦୟରେ ଗବେଷଣା କରିବ, ମନ ଭିତରେ ହୃଦୟ ଗବେଷଣା କରିବ, ହୃଦୟକୁ ମନ ଦ୍ୱାରା ତୁମେ ପରିଚାଳନା କରିବ, ସିଏ କେମିତି ଆଗକୁ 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 ଦର୍ଶନ କରିବ, ଆଗକୁ ଯିବ, ଅଗ୍ରଗତି କରିବ, ତା ଭିତରେ ଥିବା ସମସ୍ତ ପ୍ରକୃତିଗତ ଦୋଷକୁ ଜାଳି ପୋଡ଼ି ଏଇଠି ବିନାଶ କରିଦେଲେ ତା ଭିତରେ ଆନନ୍ଦ ଆସିବ। ସିଏ ଅଷ୍ଟାଙ୍ଗ ଯୋଗ ପ୍ରାପ୍ତି ହେଇଗଲା। ଶିବ ଯେମିତି ଅଷ୍ଟାଙ୍ଗ ଯୋଗରେ ବସିଥାନ୍ତି, ତାଙ୍କର ଏ ପ୍ରକୃତି ଉପରେ କିଛି ଲକ୍ଷ୍ୟ ନଥାଏ, ସେମିତି ମଣିଷର ମଧ୍ୟ ଏ ପ୍ରକୃତିଗତ କର୍ମରୁ ଲକ୍ଷ୍ୟଚ୍ୟୁତ ହେଇଯାଇ ସେ କେବଳ ପରମଯୁକ୍ତ କର୍ମରେ ସେତିକି ବେଳେ ଆବଦ୍ଧ ହେଇଯିବ। ତା ଭିତରେ ନବଧା ଭକ୍ତିର ଭାବ ସୃଷ୍ଟି ହେଲେ ସିଏ ଜାଣିବ ପ୍ରଭୁ ସତ୍ୟ, ମୁଁ ସତ୍ୟ, ଜଗତ ସତ୍ୟ। ଆଉ ସେ ବର୍ତ୍ତମାନ ସମାଜରେ ଯାହା କୁହାଯାଉଛି ପ୍ରଭୁ ସତ୍ୟ, ଇଏ ସଂସାର ମିଛ, ସିଏ ଆଉ କାହାକୁ ମିଛ ଭାବିବନି, ସିଏ ଭାବିବ ସବୁ ସତ୍ୟ, ପ୍ରଭୁ ସତ୍ୟ, ମୁଁ ସତ୍ୟ, ଜଗତ ସତ୍ୟ। ସେ ସତ୍ୟ ଭିତରେ ପ୍ରଭୁ ହେଇଯାଉଛନ୍ତି ଏକ ଗୋପନ ତତ୍ତ୍ୱ ମୋ ହୃଦୟ ଭିତରେ। ଏ ବିଶ୍ୱକୁ ଆମେ ମାୟା କହିପାରିବା ନାହିଁ, ଏ ବିଶ୍ୱ ମଧ୍ୟ ସତ୍ୟ, ଭକ୍ତ ସତ୍ୟ, ଜଗତ ସତ୍ୟ, ପ୍ରଭୁ ହେଉଛନ୍ତି ସତ୍ୟ ଭିତରେ ଗୋପନ ତତ୍ତ୍ୱ। ସେ ହୃଦୟ ଭିତରେ ଗବେଷଣା କରିଲେ ତୁମେ ତାକୁ ସେ ଜାଗରଣ ହେବେ, ତୁମକୁ ଦେଖାଦେବେ, ତୁମର ଜୀବନର ଗତିପଥକୁ ସେ କୁସୁମିତ କରିବେ। ନବଧା ଭକତି ଥିଲେ ଦେବେ ମୁକ୍ତି, ହୃଦୟ କରେ ଗବେଷଣା।
ନବଧା ଭକତି ଥିଲେ ଦେବ ମୁକ୍ତି, ହୃଦୟ କରେ ଗବେଷଣା।
ମନ୍ତ୍ର ଯନ୍ତ୍ର ତନ୍ତ୍ର ଯୋଗ ଜପ ତପ ଲୋଡ଼ା ନାହିଁ ସାଧନା।
ମନ୍ତ୍ର ଯନ୍ତ୍ର ତନ୍ତ୍ର ଯୋଗ ତପ ଜପ ଲୋଡ଼ା ନାହିଁ ସାଧନା।
ନ ପାହାଚରେ ନିସ୍ତେଜ ଲାଗିବ, ଆଗକୁ
ପାଦ ପକାନା ମିତଣିଲୋ, ଆଗକୁ ପାଦ ପକାନା
ମିତଣିଲୋ,
ଆଗକୁ।
ପାଦ ପକାନା।
ଆତ୍ମସମର୍ପଣ
କରି ତା ଚରଣ,
ଚରଣ, ଆତ୍ମସମର୍ପଣ
କରି ତା ଚରଣ, ହୋଇଯିବୁ ବ୍ୟଗ୍ରମନା ମିତଣିଲୋ, ହୋଇଯିବୁ ବ୍ୟଗ୍ରମନା।
ବ୍ୟଗ୍ର ହୋଇଯିବୁ, ନିଜକୁ ଭୁଲିବୁ, ନୃତ୍ୟ କର ବରଙ୍ଗନା।
ବ୍ୟଗ୍ର ହୋଇଯିବୁ, ନୃତ୍ୟ ତୁ କରିବୁ, ହୋଇଯିବୁ ବରଙ୍ଗନା।
ଏ ପତି ଛାଡ଼ି ତୁ ସେ ପତି ବରିବୁ, ପୂର୍ଣ୍ଣ ହୋଇବ କାମନା।
ଏ ପତି ଛାଡ଼ି ତୁ ସେ ପତି କରିବୁ, ପୂର୍ଣ୍ଣ ହୋଇବ କାମନା।
ତେଣୁ ଯେତେବେଳେ ମଣିଷ ଭିତରେ ନବଧା ଭକ୍ତିର ଶୀର୍ଷସ୍ତମ ସ୍ଥାନ ଅଧିକାର କରିଥିବା ଆତ୍ମସମର୍ପଣ ଭାବ ଜାଗ୍ରତ ହେଇଗଲା, ସେ କ'ଣ କଲା? ନିଜତ୍ୱକୁ ସେତେବେଳେ ଭୁଲିଗଲା। ସେ ଆଉ ଏ ଜୀବ ଜଗତରେ ଯୋଉ ପତି ତାକୁ ଏତେ ବାଟ କର୍ମମୟ ଜୀବନରେ ସଂସାର କରି ଚାଲିଛି, ସେ ପତିକି ସେଇଠି ଇଏ ଭୁଲିଯିବ। ଇଏ ବିଶ୍ୱର ପତିକି ସିଏ ପତି ରୂପେ ବରଣ କରିବାକୁ ଇଚ୍ଛା କରିବ। ତେଣୁ ଆମେ ସମସ୍ତେ ପତି, ଅନେକ ପତି ଦେଖୁଛେ, ଚାକିରି ଯୋଉ କ୍ଷେତ୍ରରେ କରିଛେ ସିଏ ଜଣେ ମାଲିକ, ସିଏ ମଧ୍ୟ ପତି। ଏ ବିଶ୍ୱକୁ ଯୋଉମାନେ ବଡ଼ ବଡ଼ ଚାକିରି କ୍ଷେତ୍ରରେ ବା ପ୍ରଶାସନିକ କ୍ଷେତ୍ରରେ ରହୁଛନ୍ତି, ସେମାନେ ମଧ୍ୟ ଜଣେ ଜଣେ ପତି, ସିଏ ତାଙ୍କ ନିର୍ଦ୍ଦେଶ ମାନୁଛି। କିନ୍ତୁ ମଣିଷ ଯେତେବେଳେ ଏ ପତିକି ସବୁ ଛାଡ଼ିବ, ନିଜତ୍ୱକୁ ଭୁଲିଯିବ, ସିଏ କେବଳ ଗୋଟିଏ ପତିକି ବରଣ କରିବ। ସିଏ ହେଉଛି କିଏ ନା ଜଗତପତି ଜଗନ୍ନାଥ, ବିଶ୍ୱର ପତି ପତିତ ପାବନ। ବିଶ୍ୱର ପତିକି ଆମେ ପତି ରୂପେ ବରଣ ନ କରି ସଂସାରରେ ଅନେକ ପତିଙ୍କ ଦ୍ୱାରା ଆମେ ନିର୍ଯାତିତ ହେଉଛେ ନା ନାହିଁ? ତେଣୁ ଆଜି ଯେଉଁ ବ୍ୟକ୍ତି କିନ୍ତୁ ବିଶ୍ୱର ପତିକୁ ପତି ରୂପେ ବରଣ କରିବ, ଏ ଜଗତରେ ଯେତେ ପତି ଅଛନ୍ତି ବା ଯେତେ ଅଧିକାରୀ ଅଛନ୍ତି, ସେ ତାକୁ କୌଣସି ଦଣ୍ଡ ଦେବାକୁ ସକ୍ଷମ ହୋଇପାରିବେ ନାହିଁ। ତେଣୁ ଆତ୍ମସମର୍ପଣ କରି ତା ଚରଣ ହୋଇଯିବୁ ବ୍ୟଗ୍ରମଣା, ବ୍ୟଗ୍ର ହୋଇଯିବୁ, ନିଜକୁ ଭୁଲିବୁ, ନୃତ୍ୟ କର ବରଙ୍ଗନା। ଏଠି ବରଙ୍ଗନା ଅର୍ଥ ତୁମେ ଶ୍ରେଷ୍ଠ ଅଙ୍ଗନା। ଯେତେବେଳେ ଯୋଉ ପତ୍ନୀ ବା ଯୋଉ ଜୀବ ବା ଯୋଉ ଶରୀର ଆତ୍ମାକୁ ଦର୍ଶନ କରିବ, ବିବେକକୁ ଦର୍ଶନ କରିବ, ସିଏ ଆଉ ସାଧାରଣ ଜୀବ ରହିବ ନାହିଁ। ସେ ସାଧାରଣ ପତ୍ନୀ ନୁହଁ, ସେ ଉତ୍କୃଷ୍ଟ ଜୀବ ହେଇଯିବ। ସିଏ ମଣିଷରୁ ମନୁଷ୍ୟତା ପ୍ରାପ୍ତ ହେଇଯିବ। ମନୁଷ୍ୟତା ପ୍ରାପ୍ତ ହେଇଗଲେ ସିଏ ବିବେକତ୍ୱ ଜାଗ୍ରତ ହେଇଯିବ। ଆତ୍ମା ସେତିକି ବେଳେ ତାକୁ ପରମାତ୍ମା ସନ୍ଧାନ ଦବା ବାଟ ଦେଇଦବ। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ କହୁଛୁ, ପ୍ରତ୍ୟେକ ଜୀବ ହଉଛନ୍ତି ଜଣେ ଜଣେ ଅନୁଭବକାରୀ ଶକ୍ତି ଅଛି ସମସ୍ତଙ୍କ ଭିତରେ। ତୁମ ଭିତରେ ଥିବା ଅହଙ୍କାରକୁ ବିନାଶ କରିଛ, ସମର୍ପଣ ଭାବ ଯେତେବେଳେ ଆସିଯାଇଛି, ତୁମେ ଏ ବିଶ୍ୱପତିକି ପତି ରୂପରେ ଯେତେବେଳେ ବରଣ କରିଦେବ, ଆଉ ତାଠାରୁ କୌଣସି ଭୋଗ ଭାଗ୍ୟ ସମ୍ପଦ ଅଧିକ ନାହିଁ। ତେଣୁ ତାକୁ ପାଇଲା ପରେ ତୁମେ ନୃତ୍ୟ କରିବ, ଆନନ୍ଦ କରିବ, ଆଉ ତୁମ ଭିତରେ ଦୁଃଖ ନାହିଁ। କେବଳ ହେ ଜୀବ, ତୁ ତୋର ମୁକ୍ତିର ପଥ ପାଇଗଲୁ, ବିଶ୍ୱର ପତିକୁ ପତି ରୂପେ ପାଇଗଲୁ, ତେଣୁ ଉନ୍ମୁକ୍ତ ଭାବରେ ତୁ ନୃତ୍ୟ କର, ଆନନ୍ଦରେ ନୃତ୍ୟ କର, ହସି ହସି ନାଚି ନାଚି ତୁ ପ୍ରଭୁର ନାମ ଗାଇଯା। ଦଶମ ପାହାଚେ ଦଶ ଦ୍ୱାର ରୁଦ୍ଧ ହୋଇଯିବ ସମ୍ଭାବନା।
ଦଶମ ପାହାଚେ ଦଶ ଦ୍ୱାର ରୁଦ୍ଧ ହୋଇଯିବ ସମ୍ଭାବନା।
ପାଞ୍ଚ ପାଞ୍ଚ ଇନ୍ଦ୍ରି ହେବେ ଛନ୍ଦା ଛନ୍ଦି, ହେବୁନି କେବେ ବିମନା।
ପାଞ୍ଚ ପାଞ୍ଚ ଇନ୍ଦ୍ରିୟ ହେବେ ଛନ୍ଦା ଛନ୍ଦି, ହେବୁନି କେବେ ମନା।
ଦଶମ ପାହାଚେ ଦଶ ଦ୍ୱାର ରୁଦ୍ଧ ହୋଇଯିବ ସମ୍ଭାବନା।
ଦଶମ ପାହାଚେ ଦଶ ଦ୍ୱାର ରୁଦ୍ଧ ହୋଇଯିବ ସମ୍ଭାବନା।
ପାଞ୍ଚ ପାଞ୍ଚ ଇନ୍ଦ୍ରି ହେବେ ଛନ୍ଦା ଛନ୍ଦି, ହେବୁନି କେବେ ବିମନା।
ପାଞ୍ଚ ପାଞ୍ଚ ଇନ୍ଦ୍ରିୟ ହେବେ ଛନ୍ଦା ଛନ୍ଦି, ହେବୁନି କେବେ ଯମନା।
ତେଣୁ ଯେତେବେଳେ ନବମ ପାହାଚକୁ ଅତିକ୍ରମ କରିଯିବୁ, ଦଶମ ପାହାଚରେ କଣ ହେଇଛି ନା ନିଜତ୍ୱକୁ ଭୁଲି ଯାଇଛୁ। ନିଜତ୍ୱକୁ ଯେତେବେଳେ ଭୁଲି ଯାଇଛୁ, ତୋର ପାଞ୍ଚ ପାଞ୍ଚ ଇନ୍ଦ୍ରି, ପାଞ୍ଚଟି ସୂକ୍ଷ୍ମେନ୍ଦ୍ରିୟ ଏବଂ ପାଞ୍ଚଟି ସ୍ଥୂଳେନ୍ଦ୍ରିୟ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ସୂକ୍ଷ୍ମ ଏବଂ ଜ୍ଞାନ ଯୋଉ 10 ଇନ୍ଦ୍ରିୟ ମଣିଷ ଅଛି, ସିଏ ସମସ୍ତେ ଛନ୍ଦା ଛନ୍ଦି ହେଇଯିବେ, ପରସ୍ପର ଭିତରେ ସମନ୍ୱୟ ଆଉ ରଖିପାରିବେ ନାହିଁ। ନିଜତ୍ୱକୁ ଭୁଲିଗଲେ ଇନ୍ଦ୍ରିଗଣ ଆଉ ସମନ୍ୱୟ ଯେତେବେଳେ ନ ରଖିପାରିବେ, ସେତେବେଳେ କିନ୍ତୁ ତୁ ଆଉ ବିମନା ହବୁନି। ଆଖି ଯାହା ଦେଖୁଥିବ ସ୍ଥିର କରିପାରୁନଥିବ କଣ ଦେଖିଲା, କାନ ଯାହା ଦେଖୁଥିବ ସ୍ଥିର, କାରଣ ସେ ବାହ୍ୟ ଜଗତ ଠାରୁ ବିଚ୍ଛିନ୍ନ ହୋଇଯାଇଛି, ଅନ୍ତର୍ଜଗତ ଭିତରେ ମିଶି ଯାଇଛି, ପ୍ରଭୁର ଜଗତ ଭିତରେ ସେ ଯେତେବେଳେ ପଶି ଯାଇଛି, ତାର ଇନ୍ଦ୍ରିୟ ଗଣ କାମ କରୁଥିବେ, କାମ ନ କଲା ଭଳିଆ ଥିବ। ତେଣୁ ସେଇଠି ତୁ ବିମନା ହବୁନି, ଦୁଃଖ କରିବୁନି। କିଏ ତତେ ଶୋଧୁଛି, କିଏ ଗାଳି ଦଉଛି, କିଏ ମାରୁଛି, ସେଗୁଡ଼ାକ ଦୁଃଖ କଷ୍ଟ ଆଉ ତାକୁ ଜଣାଯିବନି। ତାର ସ୍ଥୂଳ ଇନ୍ଦ୍ରିୟ ଏବଂ ସୂକ୍ଷ୍ମ ଇନ୍ଦ୍ରିୟ ସମସ୍ତେ ଏଭଳି ଭାବରେ ଛନ୍ଦାଛନ୍ଦି ହେଇ ପ୍ରଭୁ ପ୍ରେମରେ ମଜି ଯାଇଥିବେ, ସେଇ ସମୟରେ ତାକୁ କିଏ ଯେତେ କଷ୍ଟ ଯେତେ ଦୁଃଖ ଦେଲେ ମଧ୍ୟ ସେ ବିମନା ହେବ ନାହିଁ, ତାର ଆଉ କୁମନା ହେବ ନାହିଁ। କେବଳ ପ୍ରଭୁ ଦର୍ଶନ ପାଇଁ ତା ଭିତରେ ଇନ୍ଦ୍ରିୟ ଗଣ ଜାଗ୍ରତ ହେଇଥିବେ। ଏକାଦଶ ଘରେ ଲୟ ଲଗାଇବୁ, ମିଳିଯିବ ତୋତେ କ୍ଷମା।
ଏକାଦଶ ଘରେ ଲୟ ଲଗାଇବୁ, ମିଳିଯିବ ତୋତେ କ୍ଷମା।
ତେଣୁ ସେତିକି ବେଳେ ତୁ ଏକାଦଶ ଘରେ ଟିକେ ଲୟ ଲଗେଇବୁ। ତ ଇନ୍ଦ୍ରିୟ ଗଣ ଯେତେବେଳେ ପରସ୍ପର ଛନ୍ଦାଛନ୍ଦି ହେଉଛନ୍ତି, ଭାବ ବିହ୍ୱଳ ହେଉଛନ୍ତି, ତୁ ସେତିକି ବେଳେ କ'ଣ କରିବୁ ନା 10 ଇନ୍ଦ୍ରିୟର ଉର୍ଦ୍ଧ୍ୱକୁ ଉଠି ଏକାଦଶ ଘରେ ଟିକେ ଲୟ ଲଗେଇବୁ। ଏକାଦଶ ଘରେ ଲୟ ଲଗାଇଲେ ପ୍ରଭୁ ଯୋଉ ତୋତେ ପରୀକ୍ଷା କରୁଛି, ସେ ଆଉ ପରୀକ୍ଷା କରିବନି। ଦେଖିବ ପିଲା ଠିକ ପାଠ ପଢ଼ିଛି, ଆକୁ ପରୀକ୍ଷା କରିବା ଦରକାର ନାହିଁ। ଯିଏ ପାଠ ଠିକ ନ ପଢ଼ିଛି ତାକୁ ପରୀକ୍ଷା କରିବା। ଇଏ ଏତେ ବାଟ ପାଠ ପଢ଼ିଛି ମାନେ ଆଗକୁ ଆଗକୁ ପଢ଼ିଯିବ, ତେଣୁ ତତେ ସେ ସେଇଠି କ୍ଷମା କରିଦେବ। ତେଣୁ ଖାଲି କ୍ଷମା କରିଦେଲେ କ'ଣ ତୁ ଦର୍ଶନ ପାଇଯିବୁ? ପାଇଯିବୁନି। ପୁଣି ତାପରକୁ କ'ଣ ଅଛି? ଏକାଦଶ ଘରେ ଲୟ ଲଗାଇବୁ, ମିଳିଯିବ ତୋତେ କ୍ଷମା।
ଏକାଦଶ ଘରେ ଲୟ ଲଗାଇବୁ, ମିଳିଯିବ ତୋତେ କ୍ଷମା।
ଅଧା ବାଟଟାରେ ହରବର ହେବୁ, ମସ୍ତିଷ୍କରେ ଉତ୍ତେଜନା।
ଅଧା ବାଟଟାରେ ହରବର ହେବୁ, ମସ୍ତିଷ୍କରେ ଉତ୍ତେଜନା।
ଏକରେ ଏକ ସେ 11 ହୋଇଛି, ମସ୍ତିଷ୍କକୁ ଶିଶୁ ମୁନା।
ଏକରେ ଏକ 11 ହୋଇଛି, ମସ୍ତିଷ୍କରେ ଉତ୍ତେଜନା।
ପ୍ରଳୟ ଘଟିବ, ଅନ୍ଧାର ଆସିବ, ଦେହ ହୋଇଯିବ ଝିମା।
ପ୍ରଳୟ ଆସିବ, ଅନ୍ଧାର ଆସିବ, ଦେହ ହୋଇଯିବ ଝିମା।
ପ୍ରଳୟ ଘଟିବ, ଅନ୍ଧାର ଆସିବ, ଦେହ ହୋଇଯିବ ଝିମା।
ପ୍ରଳୟ ଘଟିବ, ଅନ୍ଧାର ଆସିବ, ଦେହ ହୋଇଯିବ ଝିମା।
ବାର ଘରେ ମନ କରୁଥିବୁ ଧ୍ୟାନ, ବାଜେ ଦ୍ୱାଦଶ ବାଜଣା ମିତଣିଲୋ, ବାଜେ ଦ୍ୱାଦଶ ବାଜଣା।
ବାର ଘରେ ମନ କରୁଥିବ ଧ୍ୟାନ, ବାଜେ ଦ୍ୱାଦଶ ବାଜଣା ମିତଣିଲୋ, ବାଜେ ଦ୍ୱାଦଶ ବାଜଣା।
ଆନନ୍ଦ ଆନନ୍ଦ ମହାନନ୍ଦରେ ଗତି କର ବ୍ୟଗ୍ରମନା।
ମିତଣିଲୋ, ଗତି କର ବ୍ୟଗ୍ରମନା। ମିତଣିଲୋ, ଗତି କର ବ୍ୟଗ୍ରମନା।
ଦ୍ୱାଦଶ କବାଟ ଫିଟିଯିବ ବାଟ, ନେତ୍ର ପଲକ ପକାନା।
ଦ୍ୱାଦଶ କବାଟ ଫିଟିଯିବ ବାଟ, ନେତ୍ର ପଲକ ପକାନା।
ଅପଲକ ହୋଇ ଦ୍ୱାଦଶ ଟପିବୁ, 13 କରି ସୁମରଣା।
ଅପଲକ ହୋଇ ଦ୍ୱାଦଶ ଟପିବ, 13 କରି ସୁମରଣା।
ତେଣୁ ଦଶମ ପାହାଚରେ 10ଟି ଇନ୍ଦ୍ରିୟ ଛନ୍ଦାଛନ୍ଦି ହେଇ ଯେତେବେଳେ ମନକୁ ଏକତ୍ୱ କରିଦେଇଛନ୍ତି, ଏକରେ ଏକ ସେ 11 ହୋଇଛି, ମସ୍ତିଷ୍କକୁ ଶିଶୁ ମୁନା। ମନ ପବନ ସୂତ୍ରରେ ଆତ୍ମା ସେତେବେଳେ ଯାଇକି ମସ୍ତିଷ୍କକୁ ଉତ୍ତେଜନା ସୃଷ୍ଟି କଲାଣି। ମସ୍ତିଷ୍କରେ ଆଉ କୌଣସି କଥା ଧରୁନି, ପାର୍ଥିବ ପଦାର୍ଥ ପ୍ରତି ଆଉ ଭୋଗ ଲାଳସା ନାହିଁ। କେବଳ ଐଶ୍ୱରୀୟ ସତ୍ତା ପାଇଁ ଯେତେବେଳେ ମଣିଷ ଭିତରେ ବ୍ୟଗ୍ରତା ସୃଷ୍ଟି ହୁଏ, ସେତିକି ବେଳେ ମସ୍ତିଷ୍କରୁ ସୁଷୁମ୍ନା ଶୀର୍ଷକ ଦେଇ ମଣିଷ ଭିତରକୁ ଐଶ୍ୱରୀୟ ଚିନ୍ତା ଚେତନାର ଜାଗରଣ ଆସେ। ଏହା ହେଉଛି ଆଧ୍ୟାତ୍ମିକ ଅନୁଭୂତି, ଏହା ହେଉଛି ବିଜ୍ଞାନ ସମ୍ମତ କାରଣ ମଧ୍ୟ। କିନ୍ତୁ ଆକୁ ଆଜି ଜନସାଧାରଣ ଭକ୍ତିର ଏକ ଅଙ୍ଗ ରୂପେ ଧରୁନାହାନ୍ତି। ଆଜି ଭକ୍ତିର ଏକ ଅଙ୍ଗ ହେଉଛି ରୂପ, ରଙ୍ଗ, ରସ ଦେଖେଇ ଶିଖେଇ ନାଚିବା, ଗାଇବା, କହିବା, କିନ୍ତୁ ଯେଉଁଥିରେ ବାସ୍ତବତା ନଥିବ। ବାସ୍ତବତା ନଥିବା ଜ୍ଞାନ ଟିଭିରେ ପ୍ରଚାର ହେଉଛି, ସୋସିଆଲ ମିଡ଼ିଆରେ ପ୍ରଚାର ହେଉଛି, ଗ୍ରାମେ ଗ୍ରାମେ ଅଷ୍ଟପ୍ରହରୀ ହେଉଛି, ପ୍ରବଚନ ହେଉଛି, ଗୀତା ଯଜ୍ଞ ହେଉଛି, କିନ୍ତୁ ଗ୍ରାମେ ଗ୍ରାମେ କ'ଣ ହେଉଛି ନା ବେଳକୁ ବେଳ ହିଂସା, ବାଦ ବିବାଦ ବଢ଼ି ଚାଲିଛି। କୋର୍ଟ କଚେରୀରେ, ନ୍ୟାୟାଳୟରେ ବର୍ତ୍ତମାନ କେସ୍ ବଢ଼ି ଚାଲିଛି।
ଥାନାରେ କୋର୍ଟ କଚେରୀରେ କେସ୍ ବଢ଼ି ଚାଲିଛି। ଆମେ ଯଦି ଏତେ ଧାର୍ମିକ, ଆମେ ଯଦି ରାମଙ୍କର ସନ୍ତାନ, ଆମେ ଯଦି କୃଷ୍ଣଙ୍କର ସନ୍ତାନ, ଆମେ ଯଦି ସାଇଙ୍କର ସନ୍ତାନ, ସେମାନେ କ'ଣ କହିଯାଇଛନ୍ତି ପରସ୍ପର ଭିତରେ ବାଡ଼ିଆ ପିଟା ଝଗଡ଼ା କରି, କେସ୍ କୁସା କରି, ରାଜନୀତି କ୍ଷେତ୍ରରେ ଝଗଡ଼ା କରି ତୁମେ ସଂସାରରେ ବିଭ୍ରାଟ ସୃଷ୍ଟି କର? ଆମେ ଧର୍ମର ପ୍ରକୃତ ଅର୍ଥକୁ, ତତ୍ତ୍ୱକୁ ବୁଝିନୁ। ଆମେ କେବଳ ଲୋକଙ୍କୁ ଦେଖେଇବା ପାଇଁ ଧର୍ମ ପ୍ରଚାର କରୁଛୁ, କିନ୍ତୁ ନିଜେ ବ୍ୟକ୍ତିଗତ ଭାବେ ଧର୍ମ ଶିଖିବାକୁ ଇଚ୍ଛା ପ୍ରକାଶ କରୁନୁ। ଆଉ ଯେଉଁ ବ୍ୟକ୍ତି ନିଜେ ବ୍ୟକ୍ତିଗତ ଭାବେ ଇଚ୍ଛା ପ୍ରକାଶ କରିବ ଧର୍ମକୁ ଧାରଣ କରିବା ପାଇଁ, ସିଏ ଜମା କାହାକୁ ଦେଖେଇ ହେବ ନାହିଁ। ସିଏ ଆଗ ନିଜକୁ ଦେଖିବ, ମୁଁ ପ୍ରକୃତରେ ଈଶ୍ୱରାନୁରାଗୀ କେତେ, ମୋ ଭିତରେ ମୁଁ ଈଶ୍ୱରୀୟ ସତ୍ତା ଅନୁଭବ କରିଛି କେତେ, ମୁଁ ସତ୍ୟକୁ ମୋ ହୃଦୟ ଭିତରେ ସ୍ଥାନ ଦେଇଛି କେତେ, ଭକ୍ତିକୁ ମୋ ହୃଦୟ ଭିତରେ ଗବେଷଣା କରୁଛି କେତେ, ଏଇ କଥା ଭାବିବାକୁ ତାକୁ ସମୟ ନଥିବ। ତାକୁ ଆଉ ସମୟ ହେବ କେତେବେଳେ ଯାଇକରି ନାଚି ବୋଲି ଗାଇ ପାଲାବାଲାଙ୍କ ଭଳିଆ ପ୍ରବଚନ ଦେବାକୁ? ପାଲା ଆଉ ପ୍ରବଚନ ଭିତରେ ଆଜିକାଲି ଆଉ କିଛି ତଫାତ ନାହିଁ। ପାଲାବାଲା ଗୀତ ବୋଲନ୍ତି, ଅର୍ଥ କରନ୍ତି, ପ୍ରବଚକମାନେ ଗୀତ ବୋଲୁଛନ୍ତି, ଅର୍ଥ କରୁଛନ୍ତି। ତେଣୁ ପାଲା କ'ଣ, ପ୍ରବଚନ କ'ଣ? ନା, ପ୍ରବଚନ ହେଉଛି ସ୍ୱହୃଦୟ ଭିତରୁ ଗବେଷଣା ତତ୍ତ୍ୱର ପରମ ନିର୍ଦର୍ଶନ। ଯିଏ ନିଜ ହୃଦୟକୁ ଗବେଷଣା କରିବ, ନିଜ ହୃଦୟ ଭିତରୁ ପ୍ରକୃତିକୁ ଦମନ କରିବ, ନିଜ ହୃଦୟରୁ ପରମ ତତ୍ତ୍ୱକୁ ଆଗ ନିଜେ ସନ୍ଧାନ ପାଇବ, ନିଜେ ସନ୍ଧାନ ପାଇଲେ ଜନଜଗତକୁ ଦବ, ତାହା ହେବ ପ୍ରବଚନ। ପ୍ରବଚନର ଅନ୍ୟ ଏକ ଅର୍ଥ ହେଉଛି ପ୍ରଚ୍ଛନ୍ନ ଶକ୍ତି ନିହିତ ବଚନ। ଯୋଉ ବଚନ ପଛରେ ଶକ୍ତି ଥାଏ, ସେ ଶକ୍ତି ଶ୍ରୋତାର ହୃଦୟକୁ ଏଭଳି ଭାବରେ ଆନ୍ଦୋଳିତ କରିବ, ସେ ତାର କର୍ମମୟ ଜୀବନକୁ ପରିବର୍ତ୍ତନ କରିଦେବ। ସିଏ ଆଉ ମଠ ମନ୍ଦିର ଯାଇ କେତେ କୀର୍ତ୍ତନ କରିବ ତାକୁ ସେ ଦେଖିବ ନାହିଁ, ସେ ଦେଖିବ ମୋ ଜୀବନରେ ମୁଁ କେତେ ସତ୍ୟ ଆଚରଣ କରିବି। ତାହା ହେଉଛି ବାସ୍ତବ ଧର୍ମ, ତାହା ହେଉଛି ବାସ୍ତବ ପ୍ରବଚନର ଲକ୍ଷଣ। ବାସ୍ତବ ପ୍ରବଚନର ଲକ୍ଷଣ ନୁହଁ ହରିନାମ କୀର୍ତ୍ତନ କରିକିରି, ଉଦଣ୍ଡ ନୃତ୍ୟ କରିକିରି ଜନସମାଜରେ ଏକ ବିଭ୍ରାଟ ସୃଷ୍ଟି କରିବା, ଜନଜଗତର ଚିନ୍ତା ଚେତନାକୁ ପରିବର୍ତ୍ତନ ନ କରିବା। ଏହା ଆଜିକାଲିର ଏକ ଫେସନ ହେଇଗଲାଣି। ଏ ଫେସନ ଦୁନିଆକୁ କିନ୍ତୁ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ପ୍ରତ୍ୟାଖ୍ୟାନ କରୁଛି, ଜନଜଗତକୁ ଆହ୍ୱାନ କରୁଛି, ତୁମେ ଯାହା କରୁଛ କର, କିନ୍ତୁ ସତ୍ୟର ସନ୍ଧାନ କର, ମୁକ୍ତିର ସନ୍ଧାନ କର, ଭକ୍ତିର ତତ୍ତ୍ୱ ଜନଜଗତକୁ ଦିଅ। ଏଇଠି ଆମେ ବାଣୀକୁ ବିଶ୍ରାମ ଦେବା।